ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟରେ ଏପ୍ରିଲ 11ରୁ ସକାଳୁଆ ସ୍କୁଲ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ହେବ ସକାଳୁଆ ସ୍କୁଲ। ସକାଳ 7ରୁ 11:30 ଯାଏଁ ସ୍କୁଲରେ ଚାଲିବ ପାଠପଢ଼ା। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ସବୁ ସରକାରୀ ଓ ବେସରକାରୀ ସ୍କୁଲରେ ସକାଳୁଆ ପାଠପଢ଼ା ହେବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଅନ୍ୟ ସୁବିଧା ଯୋଗାଇବ ସ୍କୁଲ। ସ୍କୁଲରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବାକୁ ନିର୍ଦ୍ଦେଶ ରହିଛି। ଗ୍ରୀଷ୍ମ ପ୍ରବାହକୁ ଦେଖି ସମୟ ନିର୍ଘଣ୍ଟ ପରିବର୍ତ୍ତନ କରିପାରିବେ ଜିଲ୍ଲାପାଳ। ସେହିପରି ଏପ୍ରିଲ 3 ତାରିଖରୁ ଚଳିତ ଶିକ୍ଷାବର୍ଷର ପାଠପଢ଼ା ଆରମ୍ଭ ହେବ। ଏପ୍ରିଲରେ ଜଳିବ ଭାରତ, ସ୍ୱାଭାବିକଠାରୁ ହେବ ଗରମ ଅଧିକ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଏପ୍ରିଲରୁ ଜୁନ୍ ମଧ୍ୟରେ ଭାରତର ଅଧିକାଂଶ ସ୍ଥାନରେ ସ୍ୱାଭାବିକଠାରୁ ଅଧିକ ରହିବ ତାପମାତ୍ରା। 3 ମାସ ଧରି କେନ୍ଦ୍ରୀୟ, ପୂର୍ବ ଏବଂ ଉତ୍ତର ପଶ୍ଚିମ ଭାରତର ଅଧିକାଂଶ ଭାଗରେ ହିଟ୍ ୱେଭ୍ ହେବ ବୋଲି ପୂର୍ବାନୁମାନ କରାଯାଇଛି। ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ, ଛତିଶଗଡ଼, ମହାରାଷ୍ଟ୍ର, ଗୁଜରାଟ, ପଞ୍ଜାବ ଏବଂ ହରିୟାଣାର କିଛି ଅଂଶରେ ହିଟ୍ ୱେଭ୍ ଅଧିକ ହେବାର ପୂର୍ବାନୁମାନ କରାଯାଇଛି ବୋଲି ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ସାଧାରଣତଃ ଏପ୍ରିଲରୁ ଜୁନ୍ ମଧ୍ୟରେ ଦକ୍ଷିଣ ଦ୍ୱୀପପୁଞ୍ଜ ଭାରତ ଏବଂ ଉତ୍ତର ପଶ୍ଚିମ ଭାରତର କିଛି ଅଂଶ ବ୍ୟତୀତ ଦେଶର ଅଧିକାଂଶ ଅଞ୍ଚଳରେ ସାଧାରଣ ତାପମାତ୍ରା ଅଧିକ ହେବାର ଆଶଙ୍କା ରହିଥିବା ଆଇଏମ୍ଡି ସୂଚନା ଦେଇଛି। ଆଜି ସକାଳ 8ଟା ସୁଦ୍ଧା 13ଟି ଜିଲ୍ଲାରେ ଝଡ଼ ବର୍ଷା ହୋଇପାରେ। ସେସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର ଓ ମୟୂରଭଞ୍ଜ। ତେବେ ଆଜି ପରଠାରୁ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା। ଗତକାଲି ଭୁବନେଶ୍ୱରରେ ତୁହାକୁ ତୁହା ବର୍ଷା ଯୋଗୁଁ ଆଣ୍ଠୁଏ ଉଚ୍ଚର ସୁଅ ଛୁଟିଥିଲା ରାସ୍ତାରେ, ଠପ୍ ହୋଇଯାଇଥିଲା ଗାଡ଼ି ଚଳାଚଳ। ଇସ୍କନ ମନ୍ଦିର ସମ୍ମୁଖ ସହ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ପଶିଥିଲା। ସେପଟେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳରେ ବି ହୋଇଥିଲା ପ୍ରବଳ ବର୍ଷା। ସକାଳୁ 2-3 ଘଣ୍ଟା କାଳ ଏସବୁ ଜିଲ୍ଲାରେ ବର୍ଷା ସାଙ୍ଗକୁ ଜୋରରେ ବୋହିଥିଲା ପବନ। ପାଣିପାଗରେ ଅସ୍ୱାଭାବିକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏଥର ମାର୍ଚ୍ଚ ମାସରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି, ଯାହା 73 ବର୍ଷର ରେକର୍ଡ ଭାଙ୍ଗିଛି। ଓଡ଼ିଶା ସରକାରଙ୍କ ମିଶନ ଜାପାନ। ବିଦେଶୀ ପୁଞ୍ଜି ନିବେଶକଙ୍କୁ ଆକର୍ଷିତ କରିବା ପାଇଁ ଆଜି ପୁରା ଟିମ୍ ସହ ଜାପାନ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଜାପାନର 3ଟି ସହରରେ ବିଜନେସ୍ ମିଟ୍ରେ ଭାଗ ନେବେ ନବୀନ। ଟୋକିଓ, କ୍ୟୁଟୋ ଏବଂ ଓସାକାରେ ହେବ ବିଜନେସ୍ ତଥା ଅଧିକାରୀ ସ୍ତରୀୟ କାର୍ଯ୍ୟକ୍ରମ। ଏପ୍ରିଲ 5, 6, 7 ଏବଂ 8ରେ ପୁଞ୍ଜି ନିବେଶ ସମ୍ମିଳନୀରେ ପୁଞ୍ଜିପତିଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଶିଳ୍ପମନ୍ତ୍ରୀ ଏବଂ ଅଫିସର ଅନ୍ୟ ଅଧିକାରୀ ବି ସାଙ୍ଗରେ ଯିବେ। ଜାପାନର ନିବେଶକଙ୍କୁ ଓଡ଼ିଶା ଡାକିବା ଏହି ଗସ୍ତର ମୂଳ ଉଦ୍ଦେଶ୍ୟ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଜାପାନ, ଜର୍ମାନୀ, ନରୱେ, ନେପାଳ ଆଗ୍ରହ ଦେଖାଇଛନ୍ତି। ତେଣୁ ଜାପାନକୁ ରାଜ୍ୟ ସରକାର ଫୋକସରେ ରଖିଛନ୍ତି। ଖୋର୍ଦ୍ଧାରେ ଜାପାନର ଏକ ଖାଦ୍ୟ ପ୍ରକ୍ରିୟାକରଣ କମ୍ପାନୀ ମଧ୍ୟ ରହିଛି। ଦୀର୍ଘ 6 ବର୍ଷ ହେବ ଏହି କମ୍ପାନୀ ଓଡ଼ିଶାରେ ଚାଲୁଛି। ତେଣୁ ଜାପାନ ଓ ଓଡ଼ିଶା ମଧ୍ୟରେ ବାଣିଜ୍ୟିକ ସମ୍ପର୍କକୁ ସୁଦୃଢ଼ କରିବା ସହିତ ଆଗକୁ ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ଜାପାନ ଯାଉଛନ୍ତି। ବର୍ତ୍ତମାନ ସମୟରେ ଜାପାନ ଚୀନରୁ ତାର ଇନଭେଷ୍ଟମେଣ୍ଟ ପ୍ରତ୍ୟାହାର କରୁଛି। ଏହି ସମୟରେ ଜାପାନ ଏକ ବିକଳ୍ପ ମାର୍କେଟ ଖୋଜୁଛି, ଯାହା ଭାରତ ତଥା ଓଡ଼ିଶା ହୋଇପାରିବ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରୁ ପୁଣି ଖସିଲା ସିଲିଂ। ମେଡିକାଲର ସୁପର ସ୍ପେଶାଲିଟି ବ୍ଲକରେ ଥିବା ସର୍ଜରୀ ୱାର୍ଡରୁ ଖସିଲା ସିଲିଂ। ସର୍ଜରୀ ୱାର୍ଡର ଚତୁର୍ଥ ମହଲାରୁ ଖସିଛି ସିଲିଂ। ସିଲିଂ ଖସି ତଳେ ପଡ଼ିଥିବା ବେଳେ କାହାରି କିଛି କ୍ଷୟକ୍ଷତି ହୋଇନଥିବା ସୂଚନା। ଗତକାଲି ରାତିରେ ଲଗାଣ ବର୍ଷା ପରେ ସିଲିଂ ଖସିଥିବା ସୂଚନା। ପୂର୍ବରୁ ବହୁବାର ଏଭଳି ସିଲିଂ ଖସିଥିଲା। ବାରମ୍ବାର ସିଲିଂ ଖସୁଥିବା ଯୋଗୁଁ ରୋଗୀ ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ବାଲେଶ୍ୱର ସୋରରେ ଜଳିଗଲା 4 ଦୋକାନ ଘର। ବିଳମ୍ବିତ ରାତିରେ ସୋର କୁଡେଇ ଛକରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ 4 ଦୋକାନ ଘର ସମ୍ପୂର୍ଣ୍ଣ ଜଳିଯାଇଥିବା ସୂଚନା ମିଳିଛି। ତେବେ ଅଗ୍ନିକାଣ୍ଡ କିପରି ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ଏକ ଅଭାବନୀୟ ଘଟଣା ଆଜି ଘଟିଛି। ବିଳମ୍ବିତ ରାତିରେ ସୋରର କଡ଼େଇ ଛକରେ ଏଭଳି ଅଗ୍ନିକାଣ୍ଡ ଘଟିଛି। ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ବାଲେଶ୍ୱର ସୋରରେ ଏଭଳି ଘଟଣା ଘଟିଛି। 4ଟି ଦୋକାନ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡରେ 4ଟି ଦୋକାନ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିବା ସୂଚନା ମିଳିଛି। ବହୁ କ୍ଷୟକ୍ଷତିର ମଧ୍ୟ ଆକଳନ କରାଯାଉଛି, କିନ୍ତୁ କେଉଁଭଳି ଭାବରେ ନିଆଁ ଲାଗିଲା, କିଭଳି ଭାବରେ ଅଗ୍ନିକାଣ୍ଡ ହେଲା ତାହା ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ବହୁ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଆଶଙ୍କା କରାଯାଉଛି। ପ୍ରସଞ୍ଜିତ ଦାସ କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରସଞ୍ଜିତ, କିଭଳି ଭାବରେ ନିଆଁ ଲାଗିଲା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ନିଆଁର ପ୍ରକୃତ କାରଣ ସ୍ପଷ୍ଟ ଥିବା ବେଳେ ଯାହା ଜଣାପଡୁଛି, ଗୋଟିଏ ଦୋକାନ ଘରରୁ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିଲା ଏବଂ ଅନ୍ୟ ଦୋକାନ ଘରକୁ ବ୍ୟାପିଥିଲା।
ପ୍ରସଞ୍ଜିତ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ସୋରର ଯୋଉ କଡେଇ ଛକ ରହିଛି ସେଠାରେ ଗତକାଲି ବିଳମ୍ବିତ ରାତିରେ ଚାରୋଟି ଦୋକାନ ଘର ଜଳିକି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଯାହା ଜଣାପଡୁଛି କି ସର୍ଟ ସର୍କିଟ ଯୋଗୁଁ ଏଇ ନିଆଁ ଲାଗିଥିବା କୁହାଯାଉଛି। କାରଣ ଯୋଉଭଳି ଭାବେ ଇଲେକ୍ଟ୍ରିକ କନେକ୍ସନ ଥିଲା ଦୋକାନ ଘରେ, ଗତକାଲି ବିଳମ୍ବିତ ରାତିରେ ଗୋଟିଏ ଦୋକାନ ଘରରେ ପ୍ରଥମେ ନିଆଁ ଲାଗିଥିଲା। ଗୋଟିଏ ଦୋକାନ ଘରରୁ ନିଆଁ ଲାଗି ଅନ୍ୟ ଦୋକାନ ଘର ଗୁଡ଼ିକୁ ବ୍ୟାପିଥିଲା। ଯେହେତୁ ବିଳମ୍ବିତ ରାତି ଥିଲା, ସ୍ପଷ୍ଟ ଭାବେ କିଛି ଜଣା ପଡୁନଥିଲା, ତ ନିଆଁ ବ୍ୟାପିବା ଯୋଗୁଁ ଚାରୋଟି ଦୋକାନ ଘର ସମ୍ପୂର୍ଣ୍ଣ ଭାବେ ଜଳି ନଷ୍ଟ ହୋଇଯାଇଛି ଏବଂ ଯାହା ସୂଚନା ଆସୁଛି କି ବର୍ତ୍ତମାନ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି। କିନ୍ତୁ ବଡ କଥା ହେଉଛି ଯେ ସ୍ଥାନୀୟ ଲୋକମାନେ ଯେତେବେଳେ ଖବର ପାଇଥିଲେ ବା ଜାଣିବାକୁ ପାଇଥିଲେ, ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ଖବର ଦେଇଥିଲେ ଏବଂ ଦମକଳ ବାହିନୀ ମଧ୍ୟ ନିଆଁକୁ ଆୟତ୍ତ କରିଥିଲା। କିନ୍ତୁ ସେତେବେଳକୁ ପାଖାପାଖି ଅନେକ ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଯାଇଥିଲା। ଏ ସମ୍ପର୍କରେ ବର୍ତ୍ତମାନ ଦମକଳ ବାହିନୀ ମଧ୍ୟ ପହଞ୍ଚିକି ନିଆଁକୁ ଆୟତ୍ତ କରିଥିଲା ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି ବା ଜଣା ପଡୁନାହିଁ ନିଆଁ ଲାଗିବାର କାରଣ। କିନ୍ତୁ ଯାହା ପ୍ରାଥମିକ ଇଏ ସୂଚନାରୁ ଯାହା ଜଣା ପଡୁଛି କି ନିଆଁ ଲାଗିବାର କାରଣ ହଉଛି ସର୍ଟ ସର୍କିଟ ଯୋଗୁଁ ଲାଗିଛି।
ବିଲକୁଲ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ତୁରନ୍ତ ଅଗ୍ନିଶମ ବିଭାଗ ପହଞ୍ଚିଥିଲେ ଏବଂ ନିଆଁକୁ ଯଦିଓ ଆୟତ୍ତ କରାଯାଇଛି, କିନ୍ତୁ ବହୁ ମାତ୍ରାରେ ସମ୍ପତ୍ତି ନଷ୍ଟ ହୋଇଛି, ଯେହେତୁ ଚାରୋଟି ଦୋକାନ ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ପ୍ରସେନଜିତ, ପୋଲିସର ପ୍ରାଥମିକ ତଦନ୍ତରୁ କଣ ଅନୁମାନ କରାଯାଉଛି? କ୍ଷୟକ୍ଷତିର ଆକଳନ କଣ କରାଗଲାଣି? କେତେ ଟଙ୍କାର କ୍ଷୟକ୍ଷତି ହୋଇଛି ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହୁଛି କି ସେ ଯୋଉ ଚାରୋଟି ଦୋକାନ ଘରରୁ ଗୋଟିଏ ଦୋକାନ ଘର ଥିଲା ଲୁଗା ଦୋକାନ ଥିଲା, ଏକ ସେଲୁନ ଥିଲା, ଆଉ ଗୋଟେ ମଧ୍ୟ ଭେରାଇଟି ଷ୍ଟୋର ଥିଲା। ଏଇଭଳି ଚାରୋଟି ଦୋକାନ ଥିଲା। ଯୋଉ ଲୁଗା ଦୋକାନଟି ରହିଥିଲା ଏବଂ ଭେରାଇଟି ଷ୍ଟୋରଟି ଥିଲା, ସେଠାରେ ଅନେକ ମାଲ ଥିଲା। ତ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ଯାହା ସୂଚନା ଆସୁଛି କି ପାଖାପାଖି 7ରୁ 8 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବାର ସୂଚନା ଆସୁଛି। ଏବଂ ଦମକଳ ବାହିନୀର ଯେ ଅଧିକାରୀ ରହିଛନ୍ତି ସେମାନେ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି ଯେ ନିଆଁ କିଭଳି ଲାଗିଲା, ଯୋଉ ଇଲେକ୍ଟ୍ରିକ କନେକ୍ସନ ରହିଛି ସେଗୁଡିକ ମଧ୍ୟ ଦେଖାଯାଇଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ତ ବର୍ତ୍ତମାନ ସମୟରେ ଗୋଟେ ଆକଳନ ଚାଲିଛି ଯେ କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି ଏବଂ ନିଆଁର ଲାଗିବାର କାରଣ କଣ, ତାହା ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି।
ବିଲକୁଲ ତଦନ୍ତ ଚାଲିଛି ଏବଂ ଯାହା ଅନୁମାନ କରାଯାଉଛି 7ରୁ 8 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଯେହେତୁ ଲୁଗା ଦୋକାନ, ସେଲୁନ, ଭେରାଇଟି ଷ୍ଟୋର ଏଭଳି ବହୁ ଦୋକାନ ଥିଲା, ସେଥିମଧ୍ୟରୁ ଚାରୋଟି ଦୋକାନ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି, ତେଣୁ ବହୁ ମାତ୍ରାରେ କ୍ଷୟକ୍ଷତି ହୋଇଥିବା ଆଶଙ୍କା କରାଯାଉଛି। କିନ୍ତୁ ଯଦିଓ ତୁରନ୍ତ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ଯୋଉ ସୂଚନା ଦିଆଯାଉଛି ଯେ କେଉଁ କାରଣ ଯୋଗୁଁ ନିଆଁଟା ଲାଗିଲା ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଆଶଙ୍କା କରାଯାଉଛି ଯେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥାଇପାରେ। କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି କି ପ୍ରସେନଜିତ? ଯୋଉ ଦୋକାନ ମାଲିକମାନେ ରହିଛନ୍ତି ବା ପ୍ରତ୍ୟକ୍ଷଦର୍ଶୀ ସ୍ଥାନୀୟ ଲୋକମାନେ ରହିଛନ୍ତି, କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଦୋକାନୀ ମାନେ ରହିଛନ୍ତି ସେଠାକାର ଯୋଉ ସ୍ଥାନୀୟ ଦୋକାନୀ, ଯୋଉମାନଙ୍କର ଦୋକାନ ରହିଛି, ସେମାନେ ବର୍ତ୍ତମାନ ତାଙ୍କର ସାମଗ୍ରୀ କୋଉ ଗୁଡିକ ନଷ୍ଟ ହେଇଛି ଏବଂ କିଭଳି ଭାବେ ଯୋଉ ଜିନିଷ ଗୁଡାକ ଜଳି ଯାଇଛି ତାକୁ କିଭଳି ଉଦ୍ଧାର କରାଯିବ, ତାଙ୍କର ଯୋଉ ସାମଗ୍ରୀ ନଷ୍ଟ ହେଇଛି ସେ ନେଇକି ସେମାନେ ଚିନ୍ତା ପ୍ରକଟ କରୁଛନ୍ତି। କିନ୍ତୁ ଯୋଉ ଦୋକାନୀ ମାନେ ରହିଛନ୍ତି ବା ସ୍ଥାନୀୟ ଲୋକମାନେ ରହିଛନ୍ତି, ତାଙ୍କର ନିଶ୍ଚିତ ଭାବରେ ପ୍ରତିକ୍ରିୟା ସେମାନେ କହିଛନ୍ତି କି ଯେହେତୁ ବିଳମ୍ବିତ ରାତି ଥିଲା ସେମାନେ ଜାଣିପାରିନଥିଲେ, ସମସ୍ତେ ଦୋକାନ ବନ୍ଦ କରିକି ଘରକୁ ପଳେଇ ଯାଇଥିଲେ ଯେହେତୁ ବିଳମ୍ବିତ ରାତି ଥିଲା। ତ ଯେହେତୁ ଦୋକାନ ଘରରେ ସବୁ ପ୍ରାୟ ଇଲେକ୍ଟ୍ରିକ କନେକ୍ସନ ଥିଲା, କିନ୍ତୁ ସେମାନେ ଜାଣିପାରିନଥିଲେ। ଖବର ପାଇକି ସେମାନେ ଆସିଛନ୍ତି। ସେମାନେ ମଧ୍ୟ ଅନୁମାନ କରୁଛନ୍ତି କି ହୁଏତ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥାଇପାରେ। କିନ୍ତୁ ଏହାକୁ ନେଇକି ସେମାନେ ମଧ୍ୟ ଦୁଃଖ ପ୍ରକଟ କରିଛନ୍ତି, କାରଣ ତାଙ୍କ ଦୋକାନରେ ଯେହେତୁ ଏତେ ଟଙ୍କାର ସମ୍ପତ୍ତି ସବୁ ଥିଲା, ଭେରାଇଟି ଷ୍ଟୋର ହଉ, ଲୁଗା ଦୋକାନ ହଉ, ଅନ୍ୟାନ୍ୟ ସାମଗ୍ରୀ ହଉ, ଏସବୁ ଜିନିଷ ଥିଲା। ଯେହେତୁ ନିଆଁ ଲାଗି ସମ୍ପୂର୍ଣ୍ଣ ଦୋକାନ ଘର ଗୁଡ଼ିକ ଜଳିଯାଇଛି, ସାମଗ୍ରୀ ନଷ୍ଟ ହେଇଯାଇଛି। ଦମକଳ ବାହିନୀ ତ ନିଶ୍ଚୟ ଭାବରେ ଯେ ନିଆଁକୁ ଆୟତ୍ତ କରିଛି, କିନ୍ତୁ ତାଙ୍କର ଯୋଉ ସମ୍ପତ୍ତି ଗୁଡିକ, ଜିନିଷ ଗୁଡିକ ରହିଛି ସେ ନଷ୍ଟ ହେଇଯାଇଛି। ତ କିନ୍ତୁ ସେମାନେ ଯେହେତୁ ବିଳମ୍ବିତ ରାତି ଥିଲା ସେମାନେ ମଧ୍ୟ ଜାଣିପାରିନଥିଲେ। ପରବର୍ତ୍ତୀ ସମୟରେ ଖବର ପାଇକି ସେମାନେ ମଧ୍ୟ ଆସିଛନ୍ତି।
ବିଲକୁଲ ବର୍ତ୍ତମାନ ସମୟରେ ଖବର ପାଇ ସମସ୍ତେ ପହଞ୍ଚିଛନ୍ତି, କିନ୍ତୁ ଅଭାବନୀୟ ଘଟଣା, ସବୁ ସମ୍ପତ୍ତି ନଷ୍ଟ ହୋଇଯାଇଛି। ଚାରୋଟି ଦୋକାନ ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡ କିନ୍ତୁ କିପରି ଘଟିଲା ତାହା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥାଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ତଦନ୍ତ କରିବ, ତଦନ୍ତ ପରେ ଜଣାପଡ଼ିବ କେଉଁ କାରଣ ପାଇଁ ନିଆଁ ଲାଗିଲା, ସର୍ଟ ସର୍କିଟ ନା ଆଉ କଣ କାରଣ ରହିଛି। ତମାମ ଦିଗକୁ ନେଇ ପୋଲିସ ମଧ୍ୟ ତଦନ୍ତ କରୁଛି। ଯେତେବେଳେ ପ୍ରସେନଜିତ, କୁହାଯାଉଛି ଯେ ବହୁ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। ପାଖାପାଖି 7ରୁ 8 ଲକ୍ଷ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଅନୁମାନ କରାଯାଉଛି, ଯେହେତୁ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି, ବିଳମ୍ବିତ ରାତିରେ ନିଆଁ ଲାଗିଥିଲା। ତେଣୁ କିଛି ଜିନିଷ ଉଦ୍ଧାର କରାଯାଇଛି କି ଦୋକାନରୁ, ସେଭଳି କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ସେଭଳି କିଛି ଦୋକାନରୁ ସାମଗ୍ରୀ ଉଦ୍ଧାର କରାଯାଇନି, କାରଣ ଯୋଉ ସାମଗ୍ରୀ ଗୁଡ଼ିକ ରହିଥିଲା ସବୁ ଜଳି ଯାଇଛି। ଆଉ ବାକି ତକ ଯୋଉ ଜିନିଷ ଗୁଡ଼ିକ ରହିଛି, ଯୋଉ ଅନେକ ନଷ୍ଟ ହେଇଯାଇଥିବା ଦେଖିବାକୁ ମିଳୁଛି। ଆମେ ମଧ୍ୟ କିଛି ଭିଜୁଆଲ ମଧ୍ୟ ପାଇଛୁ, ଯୋଉ ସାମଗ୍ରୀକୁ ଜଳି ଯାଇଛି। କିଛି ଦୋକାନୀ ରହିଛନ୍ତି, ତାଙ୍କ ସାମଗ୍ରୀ କିଭଳି ରହିଛି, ତାକୁ କିଭଳି ଭାବେ ଉଦ୍ଧାର କରାଯାଇ ପାରିବ, ସେମାନେ ମଧ୍ୟ ନିଜ ନିଜ କାମରେ ଲାଗିଛନ୍ତି, ତାଙ୍କୁ ମଧ୍ୟ ସହଯୋଗ କରୁଛନ୍ତି। ଯୋଉ ସ୍ଥାନୀୟ ଅଞ୍ଚଳର ଲୋକମାନେ ରହିଛନ୍ତି ତାଙ୍କୁ ମଧ୍ୟ ସହଯୋଗ କରୁଛନ୍ତି। କିନ୍ତୁ ଆମେ କହିପାରିବା ନିଆଁର ଏତେ ମାତ୍ରାରେ ବ୍ୟାପି ଯାଇଥିଲା କି, ଯେହେତୁ ପାଖାପାଖି 4ଟି ଦୋକାନ ଘର ଥିଲା, ଏତେ ମାତ୍ରାରେ ବ୍ୟାପି ଯାଇଥିଲା କି ନିଆଁ ବ୍ୟାପିବା ଯୋଗୁଁ ଯୋଉ ସାମଗ୍ରୀ ଗୁଡ଼ିକ ଦୋକାନରେ ରହିଥିଲା, ମାଲ ଗୁଡ଼ିକ ରହିଥିଲା, ସେଗୁଡ଼ିକ ଜଳି ସମ୍ପୂର୍ଣ୍ଣ ଭାବେ ଭସ୍ମ ହୋଇଯାଇଥିଲା। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ଉଦ୍ଧାର କାର୍ଯ୍ୟ ଯୋଉ ସାମଗ୍ରୀ ଗୁଡ଼ିକ ରହିଛି ସେଗୁଡ଼ିକୁ ମଧ୍ୟ ବାହାରକୁ ବାହାର କରାଯାଉଛି ଦମକଳ ବାହିନୀ ସହଯୋଗରେ, ଏବଂ ସ୍ଥାନୀୟ ଲୋକମାନେ, ଦୋକାନୀ ମାନେ ମିଶି ସହଯୋଗ ଦୋକାନର ଯୋଉ ମାଲ ଗୁଡ଼ିକ ବାହାର କରୁଛନ୍ତି। କିନ୍ତୁ ବଡ କଥା ହଉଛି ସବୁ ସାମଗ୍ରୀ ଗୁଡ଼ିକ ବର୍ତ୍ତମାନ ସମୟରେ ଜଳି ଯାଇଛି। ଯେହେତୁ ନିଆଁ ଧୀରେ ଧୀରେ ବ୍ୟାପିଥିଲା, ବିଳମ୍ବିତ ରାତି ମଧ୍ୟ ଥିଲା, ରାତିରେ ଯେହେତୁ ଲୋକମାନେ ଜାଣିପାରିନଥିଲେ, ତ ଭିତରେ ଭିତରେ ଯେହେତୁ ନିଆଁ ଗୁଡ଼ିକ ବ୍ୟାପିଥିଲା, ଏନେଇକି ସବୁ ସମ୍ପତ୍ତି ପ୍ରାୟ 7ରୁ 8 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଯାଇଛି ଏବଂ ଯୋଉ ସାମଗ୍ରୀ ଗୁଡ଼ିକ ରହିଥିଲା ସେଗୁଡ଼ିକ ସବୁ ଜଳି ଯାଇଛି।
ବିଲକୁଲ ପ୍ରସେନଜିତ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବଲାଙ୍ଗୀର ଏସ୍ପି ଅଫିସରେ ପହଞ୍ଚିଲେ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ଡିଏସ୍ପି ଡିବି ଚକ୍ରଙ୍କ ନେତୃତ୍ୱରେ ପହଞ୍ଚିଛି ଟିମ୍। ବଲାଙ୍ଗୀର ଫେକ୍ ସାର୍ଟିଫିକେଟ୍ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ମାମଲାରେ 19 ଜଣଙ୍କୁ ଗିରଫ କରିଥିଲା ବଲାଙ୍ଗୀର ପୋଲିସ। ଏଣିକି ଭୁବନେଶ୍ୱରରୁ ସିଧାସଳଖ ଯାଇପାରିବେ ଦୁବାଇ। ମେ 15 ତାରିଖରୁ ଉଡ଼ାଣ ଭରିବ ପ୍ରଥମ ବିମାନ। ଏନେଇ ଉତ୍କଳ ଦିବସ ଅବସରରେ ଟିକେଟ୍ ବୁକିଂ ଆରମ୍ଭ ହୋଇଛି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକେଟ୍ ବୁକିଂର ଶୁଭାରମ୍ଭ କରିଛନ୍ତି। ପ୍ରଥମ 8ଟି ଟିକେଟ୍ ମିଶନ ଶକ୍ତି ମହିଳା, ସ୍ପୋର୍ଟସମ୍ୟାନ୍, ଟ୍ରାଇବାଲ ଲିଡରମାନଙ୍କ ନାଁରେ ବୁକିଂ ହୋଇଛି। ସପ୍ତାହକୁ 3 ଥର ଯିବ ଦୁବାଇ। ଦୁବାଇ ପାଇଁ ପ୍ରାରମ୍ଭିକ ଟିକେଟ୍ ମୂଲ୍ୟ ରହିଛି 10,000 ଟଙ୍କା। ରାଉଣ୍ଡ ଅପ୍ ଟିକେଟ୍ ମୂଲ୍ୟ ରହିଛି 20,000 ଟଙ୍କା। ଇଣ୍ଡିଗୋ ଏୟାରଲାଇନ୍ସ ସହ ରାଜ୍ୟ ସରକାର ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଭୁବନେଶ୍ୱର ଦୁବାଇ ପରେ ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ମଧ୍ୟ ଭୁବନେଶ୍ୱରରୁ ସିଧାସଳଖ ବିମାନ ଉଡ଼ାଣ ଆରମ୍ଭ ହେବ। ଓଡ଼ିଶାକୁ ଅଧିକ ବ୍ୟବସାୟୀ ଓ ପୁଞ୍ଜି ନିବେଶର ସୁଯୋଗ ମଧ୍ୟ ସୃଷ୍ଟି ହେବ। ବିଦେଶରେ ରହୁଥିବା ଓଡ଼ିଆଙ୍କୁ ଏହି ବିମାନ ସେବା ଏକାଠି କରିବାରେ ସହାୟକ ହେବ। ରାଜ୍ୟରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧାରେ ଚାଲିବ ମେଟ୍ରୋ। ମେଟ୍ରୋ ପ୍ରକଳ୍ପରେ ଯୋଡ଼ି ହେବ ଏହି 4ଟି ସହର। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟଠାରୁ କଟକ ନେତାଜୀ ବ୍ରିଜ୍ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଚାଲିବ। ମାଷ୍ଟର କ୍ୟାଣ୍ଟିନ୍ ରେଳ ଷ୍ଟେସନରୁ ବାଣୀବିହାର, ପଟିଆ, ନନ୍ଦନକାନନ ଦେଇ ତ୍ରିଶୁଳିଆ ପର୍ଯ୍ୟନ୍ତ ଚଳାଚଳ କରିବ ମେଟ୍ରୋ। ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ନେଇ ଶନିବାର ସକାଳେ ସର୍ଭେ କରିଥିଲେ ବରିଷ୍ଠ ପ୍ରଶାସନିକ ଅଧିକାରୀ। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, 5ଟି ସଚିବ ବିକେ ପାଣ୍ଡିଆନ, ଅନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ସର୍ଭେରେ ସାମିଲ ହୋଇଥିଲେ। ଟ୍ରାଫିକ୍ ଭିଡ଼ କମାଇବାକୁ ମେଟ୍ରୋ ପ୍ରକଳ୍ପର ପରିକଳ୍ପନା କରାଯାଇଛି। କଟକର ବିଭିନ୍ନ ସପିଂ ମଲ୍ରେ ସିଏମ୍ସିର ଚଢ଼ାଉ। ମଲ୍ଗୁଡ଼ିକରେ ଅନିୟମିତତା ସାମ୍ନାକୁ ଆସିବା ପରେ ରେଡ୍ କରାଯାଇଛି। ଏକ୍ସପାୟରି ଡେଟ୍ ସରିଯାଇଥିବା ଖାଦ୍ୟ ପଦାର୍ଥ ବିକ୍ରି କରିବା ଅଭିଯୋଗରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ଯାଞ୍ଚରୁ ଏକାଧିକ ମଲ୍ରେ ଅନିୟମିତତା ସାମ୍ନାକୁ ଆସିଛି। ବିଭିନ୍ନ ମଲ୍ର କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଇଛି। ଆବଶ୍ୟକୀୟ କାଗଜପତ୍ର ଦେଖାଇବାରେ ଅସମର୍ଥ ହୋଇଛନ୍ତି ମଲ୍ କର୍ତ୍ତୃପକ୍ଷ। ଆବଶ୍ୟକୀୟ କାଗଜପତ୍ର ନ ଦେଇପାରିବାରୁ କିଛି ମଲ୍ ମାଲିକଙ୍କୁ ନୋଟିସ୍ କରିଛି ସିଏମ୍ସି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଦୀପାଳି ଦାସ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ପରେ ପ୍ରଥମ କରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଦୀପାଳି। ଦୀପାଳି କହିଛନ୍ତି, ଜୀବନର ନୂତନ ଅଧ୍ୟାୟ ଆରମ୍ଭ ଆଗରୁ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇଛି। ବାପାଙ୍କ ସ୍ୱପ୍ନ ଥିଲା ଝାରସୁଗୁଡ଼ାର ନୂତନ ନିର୍ମାଣ, ମହିଳାଙ୍କ ବିକାଶ ଦିଗରେ କାମ କରିବା ପ୍ରାଥମିକତା ହେବ ବୋଲି କହିଛନ୍ତି ଦୀପାଳି। ଭାରତର G20 ଅଧ୍ୟକ୍ଷତା ଉପଲକ୍ଷେ ଓଡ଼ିଶାରେ ଏକ ମାସ ଧରି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏ ଅବସରରେ ଫ୍ୟାକଲ୍ଟି ଏବଂ ଛାତ୍ରଛାତ୍ରୀମାନଙ୍କୁ ନେଇ ଶିକ୍ଷା ଓ ଅନୁସନ୍ଧାନ ସୋଆରେ ଉତ୍କଳ ଦିବସ ଅବସରରେ ଏକ ସଭା ଆୟୋଜିତ ହୋଇଯାଇଛି। ଆସନ୍ତା ଏପ୍ରିଲ 27ରୁ 29 ତାରିଖ ପର୍ଯ୍ୟନ୍ତ G20 ଦେଶର ପ୍ରତିନିଧିମାନେ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ତୃତୀୟ ଏଜୁକେସନ ୱାର୍କିଂ ଗ୍ରୁପ୍ ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ପରିପ୍ରେକ୍ଷୀରେ ଜନଭାଗିଦାରୀ ଭାବରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।
ଓଡିଶାର 30ଟି ଜିଲ୍ଲାରେ କୁଇଜ୍, ପ୍ରବନ୍ଧ, ବକ୍ତୃତା, ଆଲୋଚନା ଚକ୍ର ଏବଂ ୱେବିନାର, ବିଭିନ୍ନ କ୍ରୀଡ଼ା କାର୍ଯ୍ୟକ୍ରମ, ମକ୍ G20, ସ୍ୱଚ୍ଛତା କାର୍ଯ୍ୟକ୍ରମ, ଖାଦ୍ୟ ଉତ୍ସବ ଓ ଯୁବ ସମ୍ବାଦ କାର୍ଯ୍ୟକ୍ରମ ଇତ୍ୟାଦିର ଆୟୋଜନ କରାଯିବ। ସୋଆକୁ ଏଥିନିମନ୍ତେ ଆଙ୍କର ଅନୁଷ୍ଠାନ ଭାବରେ ମନୋନୀତ କରାଯାଇଛି। ରାଜ୍ୟର ଅଗ୍ରଣୀ ବୈଷୟିକ ଶିକ୍ଷାନୁଷ୍ଠାନ ଓକେସିଏଲ୍ ଏବଂ ଏଲ୍ସିସି କମ୍ପ୍ୟୁଟର ଏଜୁକେସନ ଆନୁକୂଲ୍ୟରେ ବୈଷୟିକ ତଥା ବୃତ୍ତିଗତ ଡିଜିଟାଲ ପାଠ୍ୟକ୍ରମ ପାଇଁ ବାହାରିଲା ସଚେତନତା ରଥ। ଭୁବନେଶ୍ୱର ଶହୀଦନଗର ସ୍ଥିତ ଏଲ୍ସିସି କମ୍ପ୍ୟୁଟର ଏଜୁକେସନ ପରିସରରୁ ଆରମ୍ଭ ହୋଇଥିବା ଏହି ସଚେତନତା ରଥକୁ ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକ ସୁରେନ୍ଦ୍ର କୁମାର ମହାପାତ୍ର ଏବଂ ପରିଚାଳକ ସରୋଜ କୁମାର ରଥ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଷ୍ଠାନ ପକ୍ଷରୁ କୁହାଯାଇଛି, ଏହି କମ୍ପ୍ୟୁଟର ପାଠ୍ୟକ୍ରମ ଯୁବପିଢ଼ିଙ୍କ ପାଇଁ କର୍ମନିଯୁକ୍ତି ସୁଯୋଗକୁ ବ୍ୟାପକ କରିବ। ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି କର୍ମଜୀବୀ ମହିଳାମାନେ ମଧ୍ୟ ଏହି ପାଠ୍ୟକ୍ରମ ଦ୍ୱାରା ଉପକୃତ ହୋଇପାରିବେ। ଓକେସିଏଲ୍ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବାରୁ ଏହା ବୃତ୍ତିଗତ ଦକ୍ଷତାକୁ ବୃଦ୍ଧି କରିବାରେ ସହାୟକ ହେବ। ପ୍ରତି ପାଠ୍ୟକ୍ରମର ଅବଧି ରହିଛି 3 ମାସ। ଅକ୍ଟୋବର ସୁଦ୍ଧା କାର୍ଯ୍ୟକ୍ଷମ ହେବ ତାଳଚେର ହସ୍ପିଟାଲ। ଏମ୍ସିଏଲ୍ ସହଯୋଗରେ ତାଳଚେରରେ ଚାଲିଥିବା ଏମ୍ସିଏଲ୍ ମେଡିକାଲ କଲେଜ ଓ ହସ୍ପିଟାଲର କେବଳ ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। ମେଡିକାଲ କଲେଜ କାର୍ଯ୍ୟ ବି ଚାଲିଛି, ଖୁବ୍ ଶୀଘ୍ର କାର୍ଯ୍ୟ ସରିବ। ଝାରସୁଗୁଡ଼ାରେ 100 ବେଡ୍ କର୍ଡିଆକ୍ କେୟାର ହସ୍ପିଟାଲ କାର୍ଯ୍ୟ ବି ଖୁବ୍ ଶୀଘ୍ର ଶେଷ ହେବ। ସୁନ୍ଦରଗଡ଼ ବସୁନ୍ଧରା ଏରିଆରେ 50 ବେଡ୍ ହସ୍ପିଟାଲ ନେଇ ବି ଯୋଜନା ରଖିଛି ବୋଲି ଏମ୍ସିଏଲ୍ ବାର୍ଷିକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏମ୍ସିଏଲ୍ ସିଏମ୍ଡି। 2022-23ରେ ମହାନଦୀ କୋଲଫିଲ୍ଡ ଲିମିଟେଡ୍ 193.3 ମିଲିୟନ ଟନ୍ କୋଇଲା ଉତ୍ପାଦନ କରିଛି। 192 ମିଲିୟନ ଟନ୍ କୋଇଲା ଡେଷ୍ଟର ହୋଇଛି। 176 ମିଲିୟନ ଟନ୍ ଟାର୍ଗେଟ ଥିବାବେଳେ 193 ମିଲିୟନ ଟନ୍ ଉତ୍ପାଦନ ହୋଇଛି। 2022-23ରେ ସିଏସ୍ଆର୍ ପାଇଁ ଏମ୍ସିଏଲ୍ ଖର୍ଚ୍ଚ କରିଛି 196 କୋଟି। ଚଳିତ ବର୍ଷ 3500 କୋଟି ପୁଞ୍ଜି ନିବେଶ କରିବ ଏମ୍ସିଏଲ୍। 204 ମିଲିୟନ ଟନ୍ କୋଇଲା ଉତ୍ପାଦନ ଟାର୍ଗେଟ ରହିଛି। ବନ୍ଦ ଘରୁ ବଡି ବିଲ୍ଡରଙ୍କ ମୃତଦେହ ଉଦ୍ଧାର। ମୃତକମାନେ ଭୁବନେଶ୍ୱର ବାଲିପାଟଣା ଥାନା ବିଶ୍ୱାଳ ସାହିର ରଶ୍ମି ରଞ୍ଜନ ବିଶ୍ୱାଳ। ଆତ୍ମହତ୍ୟା ନା ହତ୍ୟା ତାକୁ ନେଇ ବଢୁଛି ସନ୍ଦେହ। ରଶ୍ମି ରଞ୍ଜନ ମୃତ୍ୟୁ ପୂର୍ବରୁ ଏକ ଭିଡିଓକୁ କରିଥିଲେ ଭାଇରାଲ। ବାପା, ଭାଇ ଓ ଜଣେ ଯୁବତୀ ତାଙ୍କ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିଲେ ବୋଲି ଭିଡିଓରେ କହିଥିଲେ। ଭିଡିଓ ଭାଇରାଲର କିଛି ଘଣ୍ଟା ପରେ ରଶ୍ମି ରଞ୍ଜନଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ବାଲିପାଟଣା ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଦେଶ ବାହାରେ ଥିଲେ ବି ନିଜ ଐତିହ୍ୟ ଏବଂ ପରମ୍ପରାକୁ ଭୁଲି ନାହାନ୍ତି ପ୍ରବାସୀ ଓଡ଼ିଆ। ସାଉଦି ଆରବରେ ଥିବା ଓଡ଼ିଆ ସଂଗଠନ କଳିଙ୍ଗାନର ସଦସ୍ୟମାନେ ଉତ୍କଳ ଦିବସକୁ ଧୁମଧାମରେ ପାଳନ କରିଛନ୍ତି। ସାଉଦି ଆରବର ଖୁବର ସହରରେ କଳିଙ୍ଗାନ କୋର କମିଟି ଦ୍ୱାରା ଆୟୋଜିତ ହୋଇଥିଲା ଉତ୍କଳ ଦିବସ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତରୁ ଆରମ୍ଭ ହୋଇ ଏଥିରେ ଓଡ଼ିଶୀ, ସମ୍ବଲପୁରୀ ନୃତ୍ୟ ସମେତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଥିଲା ଜ୍ୟୋତିର୍ମୟ ଦାସଙ୍କ ବଂଶୀ ବାଦନ। ବିଦେଶରେ ଥିବା ଛୋଟ ଛୋଟ ଓଡ଼ିଆ ପିଲା ବକ୍ତୃତା ମାଧ୍ୟମରେ ଓଡ଼ିଶା କଥା ମନେ ପକାଇଥିଲେ। କାର୍ଯ୍ୟକ୍ରମକୁ କଳିଙ୍ଗାନ କୋର କମିଟି ସଦସ୍ୟମାନେ ପରିଚାଳନା କରିଥିଲେ। ସମୟ ହେଉଛି ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଆମେରିକାରେ ଭୟଙ୍କର ଟର୍ନାଡୋ। ଦକ୍ଷିଣ ମଧ୍ୟ ପଶ୍ଚିମ ଆମେରିକାରେ ରଚିଲା ତାଣ୍ଡବ ଏବଂ ବର୍ତ୍ତମାନ ସୁଦ୍ଧା 22 ମୃତ, ଅନେକ ଆହତ। ଗଛ ଉପୁଡ଼ିଲା, ଯୋଗାଯୋଗ ବିଚ୍ଛିନ୍ନ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଚଣ୍ଡିଗଡ଼ ସେକ୍ଟର 31Dରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏଥିରେ ପଞ୍ଚକୁଲା, ମୋହାଲି ଏବଂ ଚଣ୍ଡିଗଡ଼ ତ୍ରୟନଗରୀ ଏହାର ଆଖପାଖରେ ରହୁଥିବା ହଜାରେରୁ ଅଧିକ ଓଡ଼ିଆ ଭାଷାଭାଷୀ ଲୋକେ ଯୋଗ ଦେଇଥିଲେ। ଏଥିରେ ଚଣ୍ଡିଗଡ଼ କେନ୍ଦ୍ରଶାସିତ ଅଞ୍ଚଳର ବିଜ୍ଞାନ ଓ ପ୍ରଯୁକ୍ତି ନିର୍ଦ୍ଦେଶକ ତଥା ପ୍ରଧାନ ବନ ସଂରକ୍ଷକ ଦେବେନ୍ଦ୍ର ଦଳାଇ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମାତୃଭାଷା ଓଡ଼ିଆର ସୁରକ୍ଷା ଏବଂ ଉତ୍ତର ପିଢ଼ିକୁ ଏହା କିଭଳି ଦିଆଯାଇପାରିବ, ତାହା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ଏହାସହ ଯିଏ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଓଡ଼ିଶାର ସାମଗ୍ରିକ ବିକାଶ ଦିଗରେ ସମସ୍ତେ ନିଜ ଦକ୍ଷତା ଓ କ୍ଷମତା ମୁତାବକ ଉଦ୍ୟମ କରିବା ଜରୁରୀ ବୋଲି କହିଛନ୍ତି। ଏହି ଅବସରରେ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବିଶିଷ୍ଟ ଫୁସ୍ଫୁସ୍ ରୋଗ ବିଶେଷଜ୍ଞ ପଦ୍ମଶ୍ରୀ ଡାକ୍ତର ଦିଗମ୍ବର ବେହେରା କହିଛନ୍ତି, ଆମ ସମୃଦ୍ଧ ଗୌରବମୟ ଇତିହାସକୁ ଯଦିଓ ଆମେ ମନେ ପକାଇବା ଜରୁରୀ, କିନ୍ତୁ ଓଡ଼ିଶାର ଭବିଷ୍ୟତକୁ କିଭଳି ସମୃଦ୍ଧ କରାଯାଇପାରିବ ସେ ଦିଗରେ କାମ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରର ଷ୍ଟିୱାର୍ଡ ସ୍କୁଲରେ ମଧ୍ୟ ମହାସମାରୋହରେ ଉତ୍କଳ ଦିବସ ପାଳନ କରାଯାଇଛି। ଉତ୍କଳ ଦିବସ ଅବସରରେ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ, ଆବୃତ୍ତି, ବକ୍ତୃତା, ଓଡ଼ିଶୀ ନୃତ୍ୟ, ସଙ୍ଗୀତ ପରିବେଷଣ କରାଯାଇଥିଲା। ଶିକ୍ଷୟିତ୍ରୀ ଶାନ୍ତିଧାରା ପ୍ରାମାଣିକ ଉତ୍କଳ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସ୍କୁଲର ଅନ୍ୟ ଛାତ୍ର ଆୟୁଷ୍ମାନ ମହାନ୍ତି ଏବଂ ପ୍ରାଞ୍ଜଳ ନାୟକଙ୍କ ବାଦ୍ୟଯନ୍ତ୍ର ବାଦନ ବେଶ ମନମୁଗ୍ଧକର ଥିଲା। ଏହି ଅବସରରେ କୃତି ଛାତ୍ରମାନଙ୍କୁ ବୃତ୍ତି ପ୍ରଦାନ କରିଥିଲେ। ଉତ୍କଳ ଦିବସରେ କୋରାପୁଟ ଜିଲ୍ଲାସ୍ଥିତ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଯୋଗଦେଲେ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ନୂତନ ଷ୍ଟାଡିୟମ ପାଇଁ ଭୂମି ପୂଜନ କରିବା ସହ ପ୍ରାଧ୍ୟାପକଙ୍କ ପାଇଁ ୱାର୍କ ଷ୍ଟେସନ ଏବଂ ଡିଜିଟାଲ ଭାଷା ଲ୍ୟାବ୍ର ଉଦ୍ଘାଟନ କରାଯାଇଛି। ଏହାସହ ବିଶ୍ୱବିଦ୍ୟାଳୟରେ ସନ୍ଥ କବି ଭୀମଭୋଇ ଚେୟାର ପ୍ରତିଷ୍ଠା କରାଯାଇଛି। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଏବଂ ପ୍ରାଧ୍ୟାପକଙ୍କ ସହ ଅନୁଷ୍ଠିତ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। କୋରାପୁଟର ସ୍ଥାନୀୟ କୁଇ ଭାଷାରେ ଗବେଷଣା କରିବା, ଅଞ୍ଚଳର ଜୈବିକ ଚାଷକୁ ପ୍ରୋତ୍ସାହନ, ଭାରତମାଳା ପ୍ରକଳ୍ପ ଦ୍ୱାରା ଅର୍ଥନୀତିର ଅଭିବୃଦ୍ଧି ଓ ଜିଲ୍ଲାରେ ପର୍ଯ୍ୟଟନର ବିକାଶ ଦିଗରେ ଆଲୋଚନା କରିଥିଲେ। ସେଣ୍ଟ୍ରାଲ ୟୁନିଭର୍ସିଟିର ଶ୍ରୀବୃଦ୍ଧି କରିବା ପାଇଁ ସବୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଶ୍ୱବିଦ୍ୟାଳୟରେ ସନ୍ଥକବି ଭୀମଭୋଇ ଚେୟାର ପ୍ରତିଷ୍ଠା ହେବା ପାଇଁ ଆମ ପାଇଁ ଏକ ଖୁସିର କଥା। ଆଧୁନିକ ସମୟ ସହ ତାଳ ଦେଇ ପାଠପଢ଼ା ଉପରେ ଗୁରୁତ୍ୱ ଦିଆଯାଉ। ବିଇଡି ବିଭାଗ ଏବଂ ଓଡ଼ିଆ ବିଭାଗ ମିଳିତ ଭାବରେ କୋରାପୁଟରେ କଥିତ ସମସ୍ତ ଜନଜାତି ଭାଷାରେ ପାଠ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ ପରାମର୍ଶ ଦେଇଛନ୍ତି। ବିଶ୍ୱବିଦ୍ୟାଳୟ ହଜାର ବର୍ଷ ପୂର୍ବରୁ ସମାଜର ପୂରଣ କରିବାର ଦାୟିତ୍ୱ ନେଇଥିଲେ, ଭାଷା ପାଇଁ ମଧ୍ୟ ଦାୟିତ୍ୱ ନେବାକୁ ପଡ଼ିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖାତିଗୁଡ଼ା ଥାନା ଅଞ୍ଚଳର ଗୌଡ଼ ଦେଓପାଲିରେ ଡକାୟତି ଘଟଣାରେ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଖାତିଗୁଡ଼ା ପୋଲିସ। ଏନେଇ ଖାତିଗୁଡ଼ା ଥାନାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏଏସ୍ପି ଚନ୍ଦ୍ରଶେଖର ହୋତା। ଖେତିଗୁଡ଼ା ଅଞ୍ଚଳର ଚନ୍ଦ୍ରଗୌଡ଼ଙ୍କ ଘରୁ ଡକାୟତି ହୋଇଥିବା ବେଳେ ତାଙ୍କର ସମ୍ପର୍କୀୟ ଦେଢ଼ ଶାଶୁ ଅଏଞ୍ଜିଲା ଗୌଡ଼ ହିଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ପୋଲିସ କହିଛି। ଅଇଲା ହିଁ ଚନ୍ଦ୍ର ଗୌଡ଼ ଘରେ ଥିବା ପୁରାତନ ବ୍ରୋଞ୍ଜ ଥାଳି ଓ ତମ୍ବା ମୁଦ୍ରାକୁ ଚୋରାଇବାକୁ ଯୋଜନା କରିଥିଲା। ତଥାକଥିତ ବ୍ରୋଞ୍ଜ ଥାଳି ଓ ମୁଦ୍ରାର ଚମତ୍କାର ଗୁଣ ରହିଛି, ଯାହାର ମାର୍କେଟ ଦର କୋଟିଏ ଟଙ୍କା ହେବ ବୋଲି ଶୁଣାଯାଉଛି। ଏଣୁ ସେ ଷଡ଼ଯନ୍ତ୍ର କରିଥିବା ସୂଚନା ଦେଇଛି ପୋଲିସ। ଡକାୟତି ଘଟଣାରେ ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ବ୍ରୋଞ୍ଜ ଥାଳି, ତମ୍ବା ମୁଦ୍ରା ସମେତ ଖଣ୍ଡା ଜବତ କରାଯାଇଛି। ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ବୀଣା ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା। ଶୁଭଲକ୍ଷ୍ମୀ ନାମକ ଏକ ଘରୋଇ ବସ୍ ଭୁବନେଶ୍ୱରରୁ କଲିକତା ଅଭିମୁଖେ ଯାଉଥିବା ବେଳେ ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ବୀଣା ପେଟ୍ରୋଲ ପମ୍ପ ନିକଟରେ ଏକ ଟ୍ରକକୁ ପଛ ଆଡୁ ଧକ୍କା ଦେଇଥିଲା। ବସ୍ର ବାମ ପାର୍ଶ୍ୱରେ ବସିଥିବା ଯାତ୍ରୀଙ୍କର ମଧ୍ୟ 6ରୁ ଅଧିକ ଜଣଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନେକ ଯାତ୍ରୀ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରୁ ପ୍ରାଥମିକ ଚିକିତ୍ସା ପରେ ନିଜ ନିଜ ଘରକୁ ଫେରିଯାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ବସ୍ର ଡ୍ରାଇଭର ଏବଂ ଅନ୍ୟ କର୍ମଚାରୀ ଫେରାର ହୋଇଯାଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ଓଡ଼ିଶା ଦିବସ ପାଳନ ସହିତ ଜିଲ୍ଲା ପ୍ରତିଷ୍ଠାର 30ତମ ବର୍ଷ ପାଳନ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଚଳିତ ବର୍ଷ ଏହି ଉତ୍ସବକୁ ରାହାଗିରି ମାଧ୍ୟମରେ ରାଜରାସ୍ତାରେ ପାଳନ କରାଯାଉଛି। ସନ୍ଧ୍ୟା ସମୟରୁ ସହରର ଆମ୍ବେଦକର ଛକଠାରୁ ବ୍ଲକ ଛକ ପର୍ଯ୍ୟନ୍ତ ରାହାଗିରି ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ଛାତ୍ରଛାତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତା, କଳାକାର ବର୍ଗ, ଜନସାଧାରଣ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ରାଜରାସ୍ତାରେ ନୃତ୍ୟ, ସଙ୍ଗୀତ, କୌତୁକ ପୋଷାକ, ଯୋଗାସନ ଇତ୍ୟାଦି ପ୍ରଦର୍ଶନ କରିଛନ୍ତି। ଏହା ସହିତ ସମସ୍ତ ଜନସାଧାରଣ ତଥା ମହିଳାମାନେ ରଙ୍ଗୋଲି, ଚିତ୍ରାଙ୍କନ, ମେହେନ୍ଦି, ଫଟୋଗ୍ରାଫି, କଳା ପ୍ରଦର୍ଶନ, ମ୍ୟାଜିକ୍ ଶୋ, ଟେରାକୋଟା ମାଧ୍ୟମରେ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିଛନ୍ତି।
ପରେ ବ୍ଲକ ଛକଠାରେ ଜିଲ୍ଲାପାଳ ଅବୋଲି ସୁନୀଲ ନରୱେଣେଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପାର ଠେଲା ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଜିଲ୍ଲାରେ ପ୍ରଥମ ଥର ଲାଗି ରାହାଗିରି ମାଧ୍ୟମରେ କାର୍ଯ୍ୟକ୍ରମ ହେଉଥିବାରୁ ହଜାର ହଜାର ଲୋକ ଏହି ଉତ୍ସବର ଭରପୁର ମଜା ଉଠାଇଥିବା ବେଳେ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଥିବା ଦେଖିବାକୁ ମିଳିଥିଲା। ପରିବହନ ବିଭାଗର ଧରପଗଡ଼। ପୁଣି ଏକ ବଡ଼ ଧରଣର ଅଭିଯାନ ଚଳାଇବ ପରିବହନ ବିଭାଗ। ଦିନ ତମାମ ରାଜ୍ୟବ୍ୟାପୀ ଚାଲିବାକୁ ଥିବା ଏହି ଧରପଗଡ଼ରେ ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ନଜର ରଖିବ ବିଭାଗ। ଏଥିପାଇଁ ରାଜ୍ୟର ସମସ୍ତ ଆରଟିଓମାନଙ୍କୁ ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଅଭିଭାବକ ଅଭିଭାବକ ସଂଘ ଏହି ନିୟମକୁ ସ୍ୱାଗତ କରିଥିଲେ ମଧ୍ୟ ଉଭୟ ଜରିମାନା ଓ ବୟସ ସୀମାକୁ କୋହଳ କରିବା ପାଇଁ ଦାବି କରିଛନ୍ତି। ଆଜି ରୋହିତ କୋହଲି ଭେଟ୍। ଚଳିତ ଆଇପିଏଲ୍ରେ ଆଜି ଏକ ରୋମାଞ୍ଚକର ମୁକାବିଲା ରହିଛି। ଭାରତୀୟ କ୍ରିକେଟର ଦୁଇ ପ୍ରସିଦ୍ଧ ଖେଳାଳି ରୋହିତ ଶର୍ମା ଓ ବିରାଟ କୋହଲି ସାମ୍ନାସାମ୍ନି ହେବେ। ରୋହିତ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ, କୋହଲି ରୟାଲ ଚ୍ୟାଲେଞ୍ଜର୍ସ ନେତୃତ୍ୱ ଛାଡ଼ି କେବଳ ବ୍ୟାଟିଂ ଉପରେ ଗୁରୁତ୍ୱ ଦେଉଛନ୍ତି। ମାତ୍ର ତାଙ୍କ ରାଜୁତି ପୂର୍ବପରି ଜାରି ରହିଛି। ରୟାଲ ଚ୍ୟାଲେଞ୍ଜର୍ସ ହୋମ୍ ଗ୍ରାଉଣ୍ଡ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। 3 ବର୍ଷ ପରେ ହୋମ୍ ଗ୍ରାଉଣ୍ଡକୁ ମ୍ୟାଚ୍ ଫେରିଥିବାରୁ ରୟାଲ ଚ୍ୟାଲେଞ୍ଜର୍ସ ସମର୍ଥକଙ୍କ ଉତ୍ସାହ ଛୁଇଁଛି। ଗତ ତିନୋଟି ଯାକ ସିଜିନ୍ରେ ରୟାଲ ଚ୍ୟାଲେଞ୍ଜର୍ସ ପ୍ଲେ ଅଫ୍ ଖେଳିଛି। ସେହିପରି ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ର ସବୁଠୁ ସଫଳ ଦଳ। ରୋହିତଙ୍କ ନେତୃତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ 5 ଥର ଚାମ୍ପିୟନ ହୋଇଛି। ଗତ ସିଜିନ୍ରେ ଦଳ ଅନ୍ତିମ ସ୍ଥାନରେ ଅଭିଯାନ ଶେଷ କରିଥିଲା। ତେଣୁ ଏଥର ବିଜୟ ସହ ଅଭିଯାନ ଆରମ୍ଭ କରିବାକୁ ପ୍ରୟାସ କରିବ ରୋହିତ ବାହିନୀ। ଆଜି ଅପରାହ୍ନରେ ଗତବର୍ଷର ରନର୍ସ ଅପ୍କୁ ଭେଟିବ ସନ୍ରାଇଜର୍ସ ହାଇଦ୍ରାବାଦ। ଘରୋଇ ଦର୍ଶକଙ୍କ ସମର୍ଥନରେ ବିଜୟ ସହ ଅଭିଯାନ ଆରମ୍ଭ କରିବାକୁ ପ୍ରୟାସ କରିବ ସନ୍ରାଇଜର୍ସ। ଦଳର ଅଧିନାୟକ ଆଡେନ୍ ମାର୍କ୍ରମ ଏପର୍ଯ୍ୟନ୍ତ ଭାରତରେ ପହଞ୍ଚି ନାହାନ୍ତି। ଫଳରେ ତାଙ୍କ ଅନୁପସ୍ଥିତିରେ ଭୁବନେଶ୍ୱର କୁମାର ନେତୃତ୍ୱ ନେବେ। ଦକ୍ଷିଣ ଆଫ୍ରିକା ଖେଳାଳିମାନେ ନେଦରଲାଣ୍ଡ ବିପକ୍ଷରେ ଦିନିକିଆ ସିରିଜ୍ ଖେଳୁଛନ୍ତି। ତେଣୁ ଦଳରେ ରହିଥିବା ମାର୍କ୍ରମ, ହେନରିକ୍ କ୍ଲାସେନ୍, ମାର୍କୋ ଜନସେନ୍ ପ୍ରମୁଖ ଯୋଗ ଦେଇନାହାନ୍ତି। ସେପଟେ ବେଶ୍ ଶକ୍ତିଶାଳୀ ମନେ ହେଉଛି ରାଜସ୍ଥାନ ରୟାଲ୍ସ। ବିଶେଷକରି ଜୋ ରୁଟ୍ଙ୍କ ଉପସ୍ଥିତି ଦଳର ଶକ୍ତି ବୃଦ୍ଧି କରିଛି। ସେହିପରି ରାଜସ୍ଥାନର ବ୍ୟାଟିଂ ବନାମ ସନରାଇଜର୍ସର ବୋଲିଂ ମଧ୍ୟରେ ହେବ ଅସଲ ଲଢ଼େଇ। ରୟାଲ୍ସ ଦଳରେ ଜୋସ୍ ବଟଲର, ସାମସନ୍, ସିମରନ୍ ହେତମେୟର, ଯଶସ୍ୱୀ ଜୟସ୍ୱାଲ, ରୁଟ୍ଙ୍କ ଭଳି ବ୍ୟାଟ୍ସମ୍ୟାନ୍ ରହିଛନ୍ତି। ସେହିପରି ସନରାଇଜର୍ସ ଦଳରେ ଭୁବନେଶ୍ୱରଙ୍କ ବ୍ୟତୀତ ଉମରାନ ମଲ୍ଲିକ, ଟି ନଟରାଜନ ଏବଂ କୀର୍ତ୍ତି ତ୍ୟାଗୀଙ୍କ ଭଳି ଘାତକ ପେସ୍ ବୋଲର ଅଛନ୍ତି। ଜେଲରୁ ବାହାରିଲେ ନବଜୋତ ସିଂ ସିଦ୍ଧୁ। ଆଉ ବାହାରୁ ବାହାରୁ ସିଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଇଛନ୍ତି।